ଆମେ ଆମ ନିଜ ଭିତରେ ଥିବା କ୍ୱାଲିଟିଜ୍ ଆଉ ଡିମେରିଟ୍ସକୁ ଚିହ୍ନିବା ଦରକାର। ଆମେ ଆମର ଡିମେରିଟ୍ସକୁ ଡିକ୍ରିଜ୍ କରିକି ଆମର କ୍ୱାଲିଟିଜ୍କୁ ଇମ୍ପ୍ରୁଭ୍ କରିବା ଦରକାର। ଫର୍ ଏକ୍ଜାମ୍ପଲ୍, ଜଣେ ବ୍ୟକ୍ତି ଯାହାଙ୍କର ମେମୋରି ପାୱାର ଅତି ମାତ୍ରାରେ ସାର୍ପ, ଯିଏକି 800 ପେଜ୍ର ଗୋଟେ ବୁକ୍କୁ ଥରଟେ ପଢ଼ିକି କେଉଁ ପେଜ୍ରେ କ'ଣ ଅଛି କହିଦେଇପାରନ୍ତି, ସିଏ ନିଜର ମେମୋରିକୁ ଏମିତି ଜାଗାରେ ୟୁଜ୍ କରନ୍ତି ଯେଉଁଠି ତା'ର ଆବଶ୍ୟକତା ନାହିଁ। ଫର୍ ଏକ୍ଜାମ୍ପଲ୍, କିଛି ଜଣେ ବ୍ୟକ୍ତି ତାଙ୍କୁ ଏମିତି ଗୋଟେ ସିକ୍ରେଟ୍ କଥା କହିଛି ଯାହାକି ଅନ୍ୟ ଆଗରେ କହିବା କଥା ନାହିଁ। ଅନେକ ବର୍ଷ ପରେ ତାଙ୍କର ସେ କଥାଟି ମନେ ଅଛି ଏବଂ ସେ ସେ କଥାଟିକୁ ନେଇ ଯେଉଁଠି ନ କହିବା କଥା ସେଠି ପହଞ୍ଚେଇଛନ୍ତି। ଫଳରେ ସେଇ ଯେଉଁ ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଇଛି। ଏପରି କରି ସେ ମଝି ବ୍ୟକ୍ତି ଜଣକ, ଯାହାର କି ମେମୋରି ପାୱାର ସାର୍ପ, ସେ ନିଜର ଶତ୍ରୁ ବଢ଼ାନ୍ତି। କିନ୍ତୁ ଏହା ବଦଳରେ ସେ ଯଦି ନିଜର ମେମୋରି ପାୱାରକୁ କିଛି ଭଲ ଜିନିଷ ପଢ଼ାପଢ଼ି କରିକି ଅନ୍ୟକୁ କହିବାରେ କି କିଛି ମନେ ରଖିକି ତାକୁ ଲେଖିବାରେ କି ଏମିତି କିଛି ଭଲ କାମରେ ଲଗାଇ ପାରନ୍ତେ, ତେବେ ତାଙ୍କର ହିଁ ଜୀବନ ସଜାଡ଼ି ହେଇଯାଆନ୍ତା। ସେ ନିଜେ ଜାଣି ହିଁ ନାହାନ୍ତି ତାଙ୍କ ଭିତରେ ଏ କ୍ୱାଲିଟିଟା ଅଛି, ଯାହାକୁ କି ସେ ଭଲ ୱେରେ ନେଇପାରିବେ। ଯେତେବେଳେ ସେ ଜାଣିଦେବେ ଏଇ ଜିନିଷଟା, ତାଙ୍କ ଦ୍ୱାରା ଆଉ ଭୁଲ ହେବ ହିଁ ନାହିଁ। ସେଥିପାଇଁ ଆମେ ସବୁବେଳେ ନିଜ ଭିତରେ ଆମର କ'ଣ କ୍ୱାଲିଟିଜ୍ ଅଛି, କ'ଣ ଡିମେରିଟ୍ ଅଛି, ତାହା ଆମକୁ ଜଣାଥିବା ଦରକାର। ଫଳରେ ଆମେ ତା ଉପରେ କାମ କରିପାରିବା। ତେବେ ଆମେ ସବୁବେଳେ ଆମ କ୍ୱାଲିଟିଜ୍କୁ ଇମ୍ପ୍ରୁଭ୍ କରିବା ଦରକାର ଆଉ କ୍ୱାଲିଟିଜ୍କୁ ସବୁବେଳେ ପଜିଟିଭ୍ ୱେରେ ନେବା ଦରକାର। ତାହେଲେ ହିଁ ଆମ ଜୀବନ ସୁଖମୟ ହେଇପାରିବ।